ତେଣୁ ଆମେମାନେ ଯେଉଁମାନେ ଯୌତୁକକୁ ବିଶ୍ୱାସ କରୁନା, ସେମିତିଆ ଗୋଟେ ଚରିତ୍ର ଯେତେବେଳେ କଲି ମୁଁ ଯେ କିଏ କେବଳ ଯୌତୁକରେ ବିଶ୍ୱାସ କରେ। ହଁ, ଆରେ ଜୀବନରେ କଞ୍ଜୁସି ଏଇ ସିନେମାଟାରେ କରିଛି ଏମିତିଆ ଚରିତ୍ରଟା ଏବଂ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି। ଏତେ ଲୋକଙ୍କୁ ଲାଇଫରେ ଦେଖିଛୁ ଏମିତିଆ ଲୋକଙ୍କୁ, ତ ସେମିତି ଗୋଟେ ନହେଲେ ଆର୍ଟିଫିସିଆଲ ହେବ। ତମେ ଯଦି ଆଇଦର ସେ ଲୋକଙ୍କୁ ଦେଖିଥିବ, ତାଙ୍କ ସାଙ୍ଗେ ମିଶିଥିବ, ନହେଲେ ରିସର୍ଚ୍ଚ କରିବ ପରବର୍ତ୍ତୀ ସମୟରେ। ମୁଁ ଏମିତିଆ ଜୀବନ କାଳ ଭିତରେ ଏମିତିଆ ଅନେକ ଲୋକ, ମୋ ବନ୍ଧୁବାନ୍ଧବ ଭିତରେ ଏମିତିଆ ଲୋକ ଅଛନ୍ତି, କଞ୍ଜୁସ ଲୋକ ଅଛନ୍ତି ଏବଂ ସବୁ କଥାରେ ଗେରଗେର ହେବା ଲୋକ ଅଛନ୍ତି। ମୁଁ ଦେଖିଛି ବଡ଼ ଫାଲତୁ ଲୋକ ଗୁଡ଼ାକ ସବୁ କଥାରେ ଏ କିଛି କଥା ନଥିବ ସେଥିରେ। ଆଉ ସେମିତି ଲୋକଙ୍କୁ ଯେହେତୁ ଦେଖିଛି ମୁଁ, ମୋତେ ଏମିତିଆ କ୍ୟାରେକ୍ଟର କରିବାକୁ ସୁବିଧା ଇଜି ହେଲା। ଯେଉଁ ଯେଉଁ ଚରିତ୍ର ମୁଁ ଯେବେ ବି କରିଛି, ମୁଁ ଜାଣିନାହିଁ, କିନ୍ତୁ ମୋର ଚିହ୍ନା ପରିଚୟ ବନ୍ଧୁବାନ୍ଧବ କି ମୋର ପରିବାର ଭିତରେ କେହି କେବେ ଏପର୍ଯ୍ୟନ୍ତ ଏକଥାଟି କହିନାହାନ୍ତି। ଓଲଟି ଏବେ ପିଲାମାନେ ମନା କରୁଛନ୍ତି। ମୋର ଭାଣିଜୀ ବାହାଘର ହେଲା, ମୋ ଝିଆରୀ ବାହାଘର ଏବେ ହେଲା, ତାଙ୍କ ଶ୍ୱଶୁର ଘର ଲୋକ କହିଲେ ନାଇଁ ନାଇଁ, ତାଙ୍କର ଆମର ସବୁ ଅଛି, ଆପଣ ସେଗୁଡ଼ା ଦିଆଦେଇ କିଛି କଥା ଚିନ୍ତା କରିବେନି। ଆମେ ଜବରଦସ୍ତି କରିକି, ଆରେ ଖଟ ତ ଯିବ, ଆରେ ସେ ଇଏଟା ତ ଯିବ, କ'ଣ ଦରକାର, ସେ ତ ଖଟ ନୂଆ କିଣିଛି ପକେଇଛି, ଆପଣ କାହିଁ ସେଗୁଡ଼ାକରେ ମୁଣ୍ଡ ଖେଳଉଛନ୍ତି? ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି ଅଲରେଡ଼ି। ଯିଏ ଦେଉଛନ୍ତି ବା ନେଉଛନ୍ତି, କ୍ଷୁଦ୍ର ବୁଦ୍ଧି ଲୋକଙ୍କର ତ ଅଭାବ ନାହିଁ, ସେ ଅଛନ୍ତି ଦେଉଛନ୍ତି ଏବଂ ଧାର ଉଧାର କରିକିରି ଗୋଟେ ବାପାଟେ ତା ଜୀବନର ସବୁ ଜଳାଞ୍ଜଳି ଦେଇକି ଛୁଆଟାକୁ ବଡ଼ କଲା, ଝିଅଟାକୁ ବଡ଼ କଲା, ସିଏ ତମ ଘରକୁ, ମୋ ବାପା ସବୁବେଳେ କଥା କୁହନ୍ତି ଯେ ଯେଉଁ ଝିଅ ତମ ଘରକୁ ଆସୁଛି, ତମେ କମ୍ପେନସେଟ୍ କରିବା କଥା ତା ବାପା ମାଆଙ୍କୁ ଯେ ସେ ତମ ଘରକୁ ଆସୁଛି, ତାଙ୍କ ଘରେ ସେ ଝିଅକୁ ବଢ଼େଇଛନ୍ତି ଗେଲାରେ, ତମେ ତାଙ୍କୁ ତ ଓଲଟା ପଇସା ଦିଅ। ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଗରୁ ଯୌତୁକ ନଥିଲା, ସେମାନେ ଯୌତୁକ ନୁହେଁ, ଓଲଟା ହୁଏ କଥା। ଆଦିବାସୀ, ଅନେକ ଆଦିବାସୀ ପରିବାରରେ ଅଛି, ଝିଅକୁ ଯଦି ଆପଣ ଆପଣଙ୍କ ଘରକୁ ନେବେ, କନ୍ୟା ସୁନା ଦେବେ ତା ବାପାକୁ ଯେ ଆପଣଙ୍କ ଝିଅକୁ ଆପଣ ଆମକୁ ଦେଉଛନ୍ତି, ସେ ବାବଦରେ ଏତିକି ପଇସା ରଖନ୍ତୁ। ଇଏ ଗୋଟେ ରିଭର୍ସ ପ୍ରଥା ଥିଲା। ତେଣୁ ଇଏ ସବୁ ବାହାର ଲୋକଙ୍କୁ ଦେଖିକି ଆମ ଲୋକ ବି ଉସ୍କେଉଛନ୍ତି, ଆଉ କ'ଣ, ସେଇଆ ହେଉଛି କଥା। ନହେଲେ ନାହିଁ ଯୌତୁକ ମୋତେ କାହିଁ ଲାଗୁନି କୌଣସି। ସେ ପରା ଯଦି ଝିଅଟେ ଆଣୁଥିଲେ, ଆଦିବାସୀ ସମ୍ପ୍ରଦାୟରେ ଏବେ ବି ଅଛି, ଝିଅଟେ ଯଦି ଆଣିବେ, ଝିଅର ବାପାକୁ ସୁନା ଦେବାକୁ ପଡ଼ିବ ବା କନ୍ୟା ସୁନା କୁହାଯାଉଥିଲା, ତାକୁ ଦେବାକୁ ପଡ଼ିବ ଓଲଟେଇ ଏତିକି ପଇସା କି ଏତିକି ଇଏ କି ଏତିକି ଅମୁକ କ'ଣ ଦେବାକୁ ପଡ଼େ ଯେ ଆପଣଙ୍କ ଝିଅକୁ ଆମେ ନେଇକି ଯାଉଛୁ ଆପଣଙ୍କ ଘରୁ, ଆପଣ ଏତିକି ପଇସା କମ୍ପେନସେସନ୍ ରଖନ୍ତୁ। ଇଏ ପ୍ରଥା ନା। ଆଉ ନିଜେ ଭିକାରୀ, ନିଜର ନାହିଁ, ନିଜର ଶ୍ୱଶୁର ଘରୁ ଖାଲି କାର୍ ନେଇ ଆଇଲି, ମୋର ତେଲ ପକାଇବାକୁ ପଇସା ନାହିଁ, ପୁଣି ଶ୍ୱଶୁର ଘରକୁ ଦୌଡ଼ିବି ତେଲ ପଇସା ପାଇଁ। ସେଠି ଶ୍ୱଶୁର ଘରେ କି ସମ୍ମାନ ମିଳିବ ବାବୁ? କ'ଣ ସମ୍ମାନଟା ମିଳିବ ଶ୍ୱଶୁର ଘରେ? ସେଇ ଲୋକକୁ ସମ୍ମାନ ମିଳିବ ଯିଏକି ପୁଅ ଭଳିଆ ହେବ,